ହାଇ ଆଲର୍ଟରେ ନୂଆ ବର୍ଷ, ଚାଲିଛି ଯୋଜନା, ହୋଇପାରେ ବଡ଼ ଆକ୍ରମଣ। ଘାଟିରେ ବୁଲୁଛି ଆତଙ୍କୀ ଲଞ୍ଚ ପ୍ୟାଡ୍। ଜମ୍ମୁ କାଶ୍ମୀରର ସାମ୍ବାରେ ତିନି ସନ୍ଦିଗ୍ଧ ଆତଙ୍କବାଦୀ, ହାଇ ଆଲର୍ଟରେ ସୁରକ୍ଷା ବାହିନୀ। ଜମ୍ମୁ କାଶ୍ମୀରର ସାମ୍ବା ଜିଲ୍ଲା ଅନ୍ତର୍ଗତ ମାନସର ଜଙ୍ଗଲରେ ଜଣେ ସ୍ଥାନୀୟ ବ୍ୟକ୍ତି ତିନି ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଦେଖିଥିବା କହିଛନ୍ତି। ଜଣେ ସେନା ୟୁନିଫର୍ମରେ, ଅନ୍ୟ ଦୁଇ ଜଣ କଳା ପୋଷାକରେ, ବ୍ୟାକପ୍ୟାକ୍ ଓ ବନ୍ଧୁକ ସହିତ ଥିଲେ। ଲୋକଙ୍କୁ ସେମାନେ ଇସାରାରେ ପାଖକୁ ଡାକିବାରୁ ଭୟରେ ପଳାଇ ପୋଲିସ ପାଖକୁ ଖବର ଦେଇଛନ୍ତି। ପୋଲିସ, ସେନା ଓ ସିଆରପିଏଫ୍ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ସାମ୍ବା ସହ ଜମ୍ମୁ ଓ କଠୁଆରେ ହାଇ ଆଲର୍ଟ ଜାରି କରାଯାଇଛି। ଉଧମପୁରରେ ସୋମବାର ଗୁଳି ବିନିମୟ ପରେ ଏହି ଘଟଣା ଉତ୍ତେଜନା ବଢ଼ାଇଛି। ଆଇଜି ଶିବକୁମାର ଶର୍ମା ଅପରେସନର ସମୀକ୍ଷା କରିଛନ୍ତି। ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।